ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ଗୁଡ଼ିକ ମିଳିବା ଆରମ୍ଭ ହୋଇଯାଇଛି। ତ ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଅର୍ଡର ସିଟ୍ ଡିଟେଲ୍ସ ଦିଆଯାଇଛି ଆଉ ଯାହାକି ଇନଷ୍ଟଲମେଣ୍ଟ 1, ତାପରେ 2023-24ରେ ପଇସା ଛଡ଼ାଯାଉଛି, ସେଥିପାଇଁ ଏଠାରେ 2023-24 ଲେଖା ହୋଇଛି। ଆଉ 40,000 ଟଙ୍କା ପ୍ରଥମ କିସ୍ତିରେ ମିଳିବ, ଆପଣମାନେ ଜାଣିଥିବେ। ତାପରେ ଅର୍ଡର ସିଟ୍ ଜେନେରେଟ୍ ହୋଇଥିଲା 19/6/2023 ତାରିଖରେ ଏବଂ ସେଦିନଠାରୁ ବର୍ତ୍ତମାନ ପଇସା ଛାଡ଼ିବା ଆରମ୍ଭ କରିଦିଆଯାଇଛି। ତ FTO details ଦେଖନ୍ତୁ। ତ ଏଠାରେ ଇନଷ୍ଟଲମେଣ୍ଟ 1 2023-24ରେ ଛଡ଼ାଯାଉଛି 40,000 ଟଙ୍କା। ଆଉ ଏହି ପଇସାଟି ବହୁତ ଶୀଘ୍ର ଯାହାକି DBT ଦ୍ୱାରା ବ୍ୟାଙ୍କ ଆକାଉଣ୍ଟଟିକୁ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଯାହାକି ନିଜର ମୋବାଇଲରେ ବା କମ୍ପ୍ୟୁଟରରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ପଡ଼ିଛି ନା ନାହିଁ ତାହା ଚେକ୍ କରିପାରିବେ, ଯାହାକି ମିଳିଛି ନା ନାହିଁ ତାହା ଚେକ୍ କରିପାରିବେ ଏବଂ ଜାଣିପାରିବେ। ତା ସହିତ କେଉଁ କେଉଁ ଜିଲ୍ଲାର ଯାହାକି ପଇସା ମିଳିବା ଆରମ୍ଭ ହୋଇଯାଇଛି ତାହା ମଧ୍ୟ କହିବି। ଏବଂ ଯଦି ଆପଣଙ୍କର ଯାହାକି ୱାର୍କ ଅର୍ଡରଟି ଜେନେରେଟ୍ ହୋଇଯାଇଛି ଏବଂ ଆପଣଙ୍କୁ ପଇସା ମିଳିନାହିଁ ବା ଆପଣଙ୍କର ଯାହାକି କିଛି ମଧ୍ୟ ଆସିନାହିଁ, ତାହେଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ଆପଣଙ୍କ ବ୍ଲକରେ ଯାଇକି ଆପଣଙ୍କ ବିଡ଼ିଓକୁ ଭେଟିବାକୁ ପଡ଼ିବ କିମ୍ବା ଯାହାକି ଯିଏ ବି ଆପଣଙ୍କ ପଞ୍ଚାୟତରେ ଚାର୍ଜରେ ଅଛନ୍ତି ଏଇ ଘର ବନାବନିରେ, ତ ତାଙ୍କୁ ଭେଟାଭେଟି କରିକି ଆପଣଙ୍କୁ ଶୀଘ୍ର ଶୀଘ୍ର ତାହାକୁ ସମାପ୍ତ କରିବାକୁ ପଡ଼ିବ। ଯାହାକି ଯଦି ଆପଣ ସେଇ କାମଟିକୁ ଯେତେ ଶୀଘ୍ର କରିବେ, ସେତେ ଶୀଘ୍ର ଆପଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପଇସାଟି ମିଳିବ, ଯେମିତି 20,000 ଏବଂ 10,000 ରଖାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେମିତି ଆପଣ ନିଜର ମୋବାଇଲରେ ଯାହାକି ପଇସା ଛଡ଼ାଯାଇଛି ନା ନାହିଁ ତାହା ଚେକ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଓଡ଼ିଆ ଫାସ୍ଟ୍ୟାଗ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓଡ଼ିଆ ଫାସ୍ଟ୍ୟାଗ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାସ୍ଟ୍ୟାଗର ୱେବସାଇଟଟି ଆସିଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ଡିସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆ ଫାସ୍ଟ୍ୟାଗର ୱେବସାଇଟଟି ଆସିସାରିଲା ପରେ ଏହାକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ ଏବଂ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଦେଖନ୍ତୁ, ତ ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ମୁଁ ଆପଣମାନଙ୍କୁ ସବୁ ଲିଷ୍ଟ, ସବୁ ଲିଙ୍କ ଦେଇଦେଇଛି। ତ ସେ ସବୁ ଲିଙ୍କକୁ ଏଠାରୁ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବେ? କ୍ଲିକ୍ here, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ, ତ ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଏହାର ପ୍ରୋସେସ୍ କହିଦେଇଛି ଯେ ପ୍ରଥମେ ଆପଣ ନିଜର ଅଲ୍ ଷ୍ଟେଟ୍ ବାଛି ନିଅନ୍ତୁ, ଓଡ଼ିଶା। ଏଠାରେ ଓଡ଼ିଶାକୁ ବାଛି ସାରିଲା ପରେ ଦେଖନ୍ତୁ, ସୋ ହ୍ୱେର୍ is Odisha? ଓଡ଼ିଶାଟିକୁ ବାଛି ନିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତାପରେ ଏଠାରେ ନିଜର ବ୍ଲକଟିକୁ ବାଛି ନିଅନ୍ତୁ। ଏସବୁ ବାଛି ସାରିଲା ପରେ ଏଠାରେ ନିଜର ପଞ୍ଚାୟତଟିକୁ ବାଛି ନିଅନ୍ତୁ। ତ ଏମିତି ପଞ୍ଚାୟତଟିକୁ ବାଛି ସାରିଲା ପରେ ଏଠାରେ କ୍ୟାପଚା କୋଡ୍ ଦେଇକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ କେଉଁଭଳି ଆସିବ। ତ ଏହିଭଳି ଗୋଟେ ଆପଣଙ୍କର ଲିଷ୍ଟ ଦେଖେଇ ଦିଆଯିବ। ତ ଏଇଭଳି ଯାହାକି ଆସିଯିବ। ତ ଏଠାରେ ଆପଣ ନିଜର ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ଅଛି, ତ ଆପଣଙ୍କର ଗାଁ ମଧ୍ୟ ଅଛି ସେ ପଞ୍ଚାୟତରେ, ତାହାକୁ ଆପଣ ଏଠାରୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନାଁରେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ସେ ରେଜିଷ୍ଟ୍ରେସନ ନମ୍ବରକୁ ORରେ ଯେଉଁ ଷ୍ଟାର୍ଟ ହୋଇଛି, ତାହାକୁ ଏଠାରୁ ଏମିତି କପି କରିନିଅନ୍ତୁ। ତ ଏମିତି କପି କରନ୍ତୁ। ତ ଏମିତି କପି କରିସାରିଲା ପରେ ପୁଣି ଥରେ ଯାହାକି ଓଡ଼ିଆ ଫାସ୍ଟ୍ୟାଗ ୱେବସାଇଟଟିକୁ ଓପନ୍ କରିନିଅନ୍ତୁ କିମ୍ବା ଯାହାକି ପୁଣି ଥରେ ଆପଣ ଏଠାରେ ଓଡ଼ିଆ ଫାସ୍ଟ୍ୟାଗ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଯାଆନ୍ତୁ ଏଠାରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଛି ପୋଷ୍ଟଟି ଦେଇଛି, ତାହାକୁ ଆପଣ ଏଠାରୁ ଯାଆନ୍ତୁ ଏବଂ ସର୍ଚ୍ଚ କରି ନିଅନ୍ତୁ। ପୁଣି ଥରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଆସିଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଏଠାରୁ ଦେଖି ସାରିଲା ପରେ ଦେଖନ୍ତୁ, ଦେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମନି ଟ୍ରାନ୍ସଫର ଚେକ୍, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯେଉଁ ରେଜିଷ୍ଟ୍ରେସନଟି କପି କରିଥିବେ ଆପଣଙ୍କର, ତାହାକୁ ଏଠାରେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଟେଲ୍ସ ଦେଖେଇ ଦିଆଯିବ, ବେନିଫିସିଆରୀ ଡିଟେଲ୍ସ। ଆଉ ଏହି ବେନିଫିସିଆରୀ ଡିଟେଲ୍ସ ମୋତେ ଯାହାକି ଅଜିତ ଭାଇ ଦେଇଛନ୍ତି ଅଖାଡ଼ୁ ସମ୍ବଲପୁରୀ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ରେଡିଟଟି ତାଙ୍କୁ ଯାଉଛି, କାହିଁକିନା ଆମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଛଡ଼ା ଯାଇନାହିଁ, ବରଗଡ଼ରେ ପଇସା ଛଡ଼ା ଯାଇଛି। ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଛଡ଼ା ଯାଇଛି ତାହା ମଧ୍ୟ କହିବି।
ଏହିଭଳି ଆପଣଙ୍କର ଡିଟେଲ୍ସ ଓପନ୍ ହୋଇକି ଆସିଯିବ। ପ୍ରଥମେ ବେନିଫିସିଆରୀ ଡିଟେଲ୍ସ ଦିଆଯାଇଛି, ତାପରେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ, ତାପରେ beneficiary name and beneficiary IDs, ତାପରେ ଦେଇଛି ପର୍ସନାଲ ଡିଟେଲ୍ସ। ତ ଆପଣଙ୍କର ଏଠାରେ ଡିଟେଲ୍ସ ଦିଆଯାଇଛି, ତ ଏଠାରୁ ଆପଣ ପଢ଼ିବାକୁ ଚାହୁଁଥିଲେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଛି। ତ ଦେଖିପାରୁଥିବେ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିବ ତାହାର ମଧ୍ୟ ଦିଆଯାଇଛି। ତ ଆପଣମାନେ ଜାଣି ରଖନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏହାକୁ ଆପଣ ଇନ୍ଆକ୍ଟିଭ୍ ଥିଲେ ଆକ୍ଟିଭ୍ କରିନିଅନ୍ତୁ। ଦେଖିପାରୁଥିବେ, ଭେରିଫାଏଡ୍ ହୋଇଯାଇଛି। ତାପରେ ଦେଖନ୍ତୁ, ଏଠାରେ sanction date and completion date। ତ ଏଠାରେ ଦେଖିପାରୁଥିବେ, ଯାହାକି ନମ୍ବର ଦିଆଯାଇଛି, ଏଠାରେ 19/12/2022, 21-22ର ଘର ଅଟେ ଏହା। 2023ରେ ପଇସା ମିଳୁଅଛି ଏବଂ ୟୁନିଟ୍ ଆସିଷ୍ଟାନ୍ସ ସେକ୍ସନ୍ 1 ଲକ୍ଷ 20,000 ଟଙ୍କା ଦେଇଛି। କିନ୍ତୁ ଭାଇ, 1,30,000 ଟଙ୍କା ଲେଖା ହୋଇଥିଲା। କାହିଁକି ଏଠାରେ 1,20,000 ଟଙ୍କା ଲେଖା ହୋଇଛି, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଭେରିଫାଏ କରିକି କହିବି। ବର୍ତ୍ତମାନ ଏହାର କୌଣସି ସୂଚନା ମୋ ପାଖରେ ନାହିଁ। ତ ଦେଖିପାରୁଥିବେ, ତାପରେ ଦେଇଛି କଭରେଜ ଡିଟେଲ୍ସ। ତ ଏଠାରେ କଭରେଜ ଡିଟେଲ୍ସ, ଉଜ୍ଜଳା ଯୋଜନା ଷ୍ଟାଟସ୍, ମନରେଗା ଷ୍ଟାଟସ୍ ଏସବୁ ଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅର୍ଡ଼ର ସିଟ୍ ଡିଟେଲ୍ସ ଦିଆଯାଇଛି। ତ ଯଦି ଆପଣଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ଜେନେରେଟ୍ ହୋଇଯାଇଛି, ତାହେଲେ ଆପଣଙ୍କୁ ପଇସା ବହୁତ ଶୀଘ୍ର ଗୋଟିଏ ସପ୍ତାହରେ କିମ୍ବା 10 ଦିନ ମଧ୍ୟରେ ମିଳିଯିବ। ତ ଦେଖିପାରୁଥିବେ, ଇନଷ୍ଟଲମେଣ୍ଟ 1, ଏହି ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କର ଇନଷ୍ଟଲମେଣ୍ଟ 1 ଜେନେରେଟ୍ ହୋଇଯାଇଛି 2023-24 ଫାଇନାନ୍ସିଆଲ ଇୟରରେ 40,000 ଟଙ୍କା। ଯଦି ଆପଣଙ୍କର ଏହିଭଳି ଦେଖାଉଛି, ତାହେଲେ ଆପଣଙ୍କୁ ପଇସାଟି ଗୋଟିଏ ସପ୍ତାହ ମଧ୍ୟରେ ମିଳିଯିବ। ତାପରେ ଦେଖନ୍ତୁ, ଏଠାରେ ଅର୍ଡ଼ର ସିଟ୍ଟି ଜେନେରେଟ୍ କରାଯାଇଥିଲା 19/6/2023 ତାରିଖ ଦିନ। ଆପଣଙ୍କର କେଉଁ ତାରିଖ ଦିନ ଜେନେରେଟ୍ ହୋଇଛି, ତାହା ଆପଣ ଚେକ୍ କରିକି ମୋତେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତାପରେ FTO details, ଯାହାକି ଫଣ୍ଡ ଟ୍ରାନ୍ସଫର ଅର୍ଡ଼ର। ତ ଏଇଟା ଦେଖନ୍ତୁ, ଇନଷ୍ଟଲମେଣ୍ଟ 1 ଆରମ୍ଭ ହୋଇଯାଇଛି। ଫାଇନାନ୍ସିଆଲ ଇୟର 2023-24ରେ ପଇସା ମିଳିବା, 40,000 ଟଙ୍କା ଆମାଉଣ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର FTO number ଦେଇଛି। ଏହି FTO number ଦ୍ୱାରା ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିଛି ନା ନାହିଁ, ତାହା ଚେକ୍ କରିପାରିବେ। ସେଥିପାଇଁ ଏହାକୁ ଆପଣ କପି କରିନିଅନ୍ତୁ କିମ୍ବା ଆପଣ ଯାହାକି ଖାତାରେ ଲେଖି ନିଅନ୍ତୁ। ତାପରେ ଦେଖନ୍ତୁ, ପେମେଣ୍ଟ ଆକାଉଣ୍ଟ ନମ୍ବର, କେଉଁ ବ୍ୟାଙ୍କ ଆକାଉଣ୍ଟରେ ମିଳିବ, ତାହା ମଧ୍ୟ ଏଠାରେ ଦିଆଯାଇଛି। ଲାଷ୍ଟରେ ସେ ନମ୍ବରରେ ଆପଣ ମନେ ରଖନ୍ତୁ ଏବଂ DBT ଦ୍ୱାରା ଆପଣଙ୍କ ପଇସାଟି ପଠାଯିବ। ଦେଖିପାରୁଥିବେ, DBT account based. ତ ଏହାରି ଉପରେ ଆପଣଙ୍କ ପଇସାଟି ପଠାଯିବ DBT ଅନୁସାରେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ତ ବର୍ତ୍ତମାନ ଦେଖନ୍ତୁ ଯେ ଏହି FTO ନମ୍ବରକୁ ନେଇ ଆପଣ କେମିତି ଚେକ୍ କରିପାରିବେ ଯେ ପଇସାଟି ଆପଣଙ୍କର ମିଳିଛି ନା ନାହିଁ। ତ ଦେଖନ୍ତୁ, ପୁଣି ଥରେ ଆପଣ ଓଡ଼ିଆ ଫାଷ୍ଟଟେକ୍ ୱେବସାଇଟ୍ଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏଠାରେ FTO tracking ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଯେଉଁ ଆପଣଙ୍କୁ ଦେଇଥିଲି ସେ ନମ୍ବରଟି, ସେ ନମ୍ବରଟାକୁ ଆଣିକି, FTO ନମ୍ବରଟାକୁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଯେଉଁ FTO number ଦେଖିପାରୁଥିବେ, ଏହି FTO ନମ୍ବରଟାକୁ ଆଣିକି ଏଠାରେ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଯେଉଁ FTO number ଅଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟିକୁ ଭରି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ କ୍ୟାପଚା କୋଡ଼୍ଟି ଭୁଲ ହୋଇଗଲା, 54। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, FTO send to PFMS। ତ ଦେଖିପାରୁଥିବେ, ଏଠାରେ FTO send to PFMS ଆସିଯାଇଛି। ତ ଏଠାରୁ ତାପରେ FTO not receive PFMS ଏଠାରେ ଦେଖିପାରୁଥିବେ, ଏହିଭଳି ଭାବରେ ଆସିଯିବ, ଯାହାକି ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମକୁ ପଠାଯିବ। ତାପରେ ଏଠାରେ FTO send to bank ଆକାଉଣ୍ଟକୁ ପଠାଯିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ଯାହାକି ଭେରିଫାଏ କଲା ପରେ DBT, ଏଠାରେ ଆପଣଙ୍କୁ ଡେବିଟ୍ ଷ୍ଟାଟସ୍ ଦେଖାଯିବ। ତାପରେ payment to beneficiary not proceed ଦେଖାଉଛି। ଏଠାରେ ଦେଖନ୍ତୁ, 1, 2, 3, 4, 5, 6, ଛଅଟି ପ୍ରୋସେସ୍ ଦେଇଛି। ଏହି ଛଅଟି ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଲାଷ୍ଟ ଯେଉଁ ଗୋଲ ଦେଖୁଛନ୍ତି ସାର୍କିଲ୍, ସେଥିରେ ରାଇଟ୍ ଚିହ୍ନ ପଡ଼ି ସାରିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସାଟି ମିଳିଯିବ। ଆଉ ଏହା ଏକ ସପ୍ତାହରୁ 15 ଦିନ ମଧ୍ୟରେ କମ୍ପ୍ଲିଟ୍ ହୋଇଥାଏ, କାହିଁକିନା ଯେତେ ଶୀଘ୍ର ଆପଣ ଘର ବନେଇବେ, ସେତେ ଶୀଘ୍ର ଆପଣଙ୍କୁ ପ୍ରାଇଜ୍ ବା ଆପଣଙ୍କୁ ପଇସାଟି ସରକାର ତରଫରୁ ପ୍ରୋତ୍ସାହନ ରାଶି ଦିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଏହିଭଳି ଦେଖାଉଛି ଏବଂ ଲାଷ୍ଟ ରାଇଟ୍ ଚିହ୍ନ ଆସିଯାଇଛି ଯେ ଆପଣ ଜାଣିବେ ଯେ ଆପଣଙ୍କର ପଇସାଟି ଆସିଯାଇଛି ଏବଂ ଶୀଘ୍ର ଶୀଘ୍ର ଆପଣଙ୍କୁ ଘର କାମଟି ଷ୍ଟାର୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ PFMS ଯେଉଁ ନମ୍ବର ଦେଇଛି, ସେ PF number କିମ୍ବା FTO number ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପଞ୍ଚାୟତରେ କେତେ କେଉଁମାନଙ୍କୁ ପଇସା ମିଳିଛି, ତାହା ଏଠାରୁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, କେଉଁ କେଉଁମାନଙ୍କର ପଇସା ଆସିବାର ଅଛି, ଏଠାରୁ ଆପଣ ସିଧାସଳଖ ଦେଖିପାରିବେ। ତ ଏମାନଙ୍କୁ ପଇସା ବହୁତ ଶୀଘ୍ର ମିଳିବାର ଅଛି। ତ ଏମିତି ଆପଣ ଏମାନଙ୍କ ନାଁରେ ଚେକ୍ କରିକି ଜାଣିପାରିବେ ଏବଂ ଏମାନଙ୍କୁ ପଇସାଟି ମିଳିବା ଆରମ୍ଭ ହୋଇଯିବ। ତ ଦେଖନ୍ତୁ, ଏଠାରେ ମୁଁ ଯେଉଁ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ, ଏଠାରେ ଷ୍ଟାଟସ୍ not proceed. ଏଠାରେ ଷ୍ଟାଟସ୍ ପ୍ରୋସିଡ୍ ସକ୍ସେସ୍ ହେଲା ପରେ ପଇସାଟି ମିଳିଯିବ। ତାପରେ ଏଠାରେ ଦେଖିପାରୁଥିବେ, ଡେଟ୍ ଅଛି, ଡେଟ୍ରେ ଏବଂ ଏଠାରେ ଟ୍ରାଞ୍ଜାକ୍ସନ୍ ଡେଟ୍ ପଡ଼ିବ ଏବଂ ଆପଣଙ୍କୁ ପଇସାଟି ମିଳିଯିବ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଚେକ୍ କରିବେ। ତ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟର ପଇସା ମିଳିବା ଆରମ୍ଭ ହୋଇଯାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲିଷ୍ଟଟି ଚେକ୍ କରୁଥିଲି ବା ଯାହାର ପଇସା ମିଳିଛି ନା ନାହିଁ ତାହା ଚେକ୍ କରୁଥିଲି, ତାହା ହେଉଛି ବରଗଡ଼ ଜିଲ୍ଲାର। ତ ଆମ ପଶ୍ଚିମ ଓଡ଼ିଶାରେ ତ ବରଗଡ଼ରେ ମିଳିଯାଇଛି। ତାପରେ ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର ଏସବୁରେ ମିଳିଛି ନା ନାହିଁ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କନଫର୍ମ ନୁହେଁ। ତ ଆପଣ ଯାହାକି ନିଜର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଚେକ୍ କରିନିଅନ୍ତୁ, ଯାହା ଦେଇଛି ସେଥିରେ ଆପଣ ଚେକ୍ କରିନିଅନ୍ତୁ। ଏବଂ ଯଦି ଆପଣ ପୂର୍ବ ଓଡ଼ିଶାର ଅଟନ୍ତି ଏବଂ ଫନି ଦ୍ୱାରା ଆପଣଙ୍କର ଯାହାକି ଘରଟି ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କୁ ଯେଉଁ ବ୍ଲକ ଡିପାର୍ଟମେଣ୍ଟ ଅଛି, ସେମାନେ ସେ କଥା ବୁଝିବେ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାହା ଆସିବ ନାହିଁ। ତାହା ଯେଉଁ କ୍ଷୟକ୍ଷତି ହୋଇଛି, ତାହା ଦ୍ୱାରା ଆପଣଙ୍କୁ ମିଳିବ।
ଆଉ ଦେଖନ୍ତୁ, ବହୁତ ଲୋକ ମୋତେ ପଚାରୁଥିଲେ ଯେ ଆମର ପଇସା ମିଳିଛି ନା ନାହିଁ, ଆମର ପଇସା ମିଳିବ ନା ନାହିଁ। ସେମାନେ ଯାହାକି ନିଶ୍ଚିନ୍ତ ରୁହନ୍ତୁ ଯେ ଯଦି ଆପଣଙ୍କର ଚେକ୍ କରିଥାନ୍ତୁ, ଯାହାକି ମୋବାଇଲ ଧରିଛନ୍ତି ମାନେ ଚେକ୍ କରିଥାନ୍ତୁ ଯେ ଆପଣଙ୍କର ଯଦି ୱାର୍କ ଅର୍ଡର ଜେନେରେଟ୍ ହୋଇଯାଇଛି, ତାହେଲେ ଆପଣ ଯାହାକି ଯାଆନ୍ତୁ, ବ୍ଲକରେ ଭେଟନ୍ତୁ ଏବଂ ଆପଣଙ୍କ ପଇସା ଶୀଘ୍ର ଛାଡ଼ି ଦିଅନ୍ତୁ। କାହିଁକିନା ମୋତେ ଶୀଘ୍ର ଘର ବନେଇବାର ଅଛି, ଗୋଟିଏ ବର୍ଷ ମଧ୍ୟରେ ମୋତେ କମ୍ପ୍ଲିଟ୍ କରିବାର ଅଛି, 4 ମାସ 6 ମାସ ମଧ୍ୟରେ ଯାହାକି ମୋତେ ପଇସା 20,000 ଏକ୍ସଟ୍ରା ମିଳିବ ବୋଲିକି ଆପଣ କହନ୍ତୁ। ନଚେତ୍ ଯଦି ଲେଟ୍ କରିବେ ତାହେଲେ ଭାଇ, ଆଉ ଯଦି ବି ପଇସା ମିଳିଗଲା ଏବଂ ଆପଣ ନ ଜାଣିକି ବହୁତ ଲେଟ୍ କରିଦେବେ ଆଉ କମ୍ପ୍ଲିଟ୍ ନ କରିବେ, ଏକ୍ସଟ୍ରା ଆପଣଙ୍କୁ 20,000 ଟଙ୍କା ମିଳିବ ନାହିଁ, ଆପଣ ଜାଣି ରଖନ୍ତୁ। ଆପଣ ଚେକ୍ କରୁଥାନ୍ତୁ। ଆଉ ଗୋଟିଏ କଥା, ବହୁତ ଲୋକଙ୍କର ଯାହାକି ରେକର୍ଡ not ଫାଉଣ୍ଡ ବତାଉଛି। ତ ଯେଉଁମାନଙ୍କର ୱାର୍କ ଅର୍ଡରରେ ରେକର୍ଡ not ଫାଉଣ୍ଡ ବତାଉଛି, ତ ସେମାନଙ୍କର କ'ଣ ହେଇଛି ନା, ଗୋଟିଏ ବର୍ଷ ତ ସବୁ ଘର ଦିଆଯାଇ ପାରିବ ନାହିଁ ଏକା ସାଙ୍ଗରେ ସମସ୍ତଙ୍କର। ତ କେତେ ଲୋକଙ୍କୁ 2023ରେ ଦିଆଯିବ, ତ କେତେ ଲୋକଙ୍କୁ 2024ରେ ଦିଆଯିବ। ତ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଯାହାକି ରିପୋର୍ଟିଂ ଓଡ଼ିଶାରେ ମୁଁ ଦେଖୁଛି, ତ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି, ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଆପଣଙ୍କର ପଇସାଟି ମଧ୍ୟ, ଆପଣଙ୍କର ଘରଟି ମଧ୍ୟ ଏହି ବର୍ଷ ନହେଲେ ଆସନ୍ତା ବର୍ଷ ମିଳିଯିବ, ତ ଆପଣ ନିଶ୍ଚିନ୍ତ ରୁହନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଆଉ ଯଦି ଆପଣଙ୍କର ମନରେ କିଛି ବି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଯେ ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେଇଦେବି କିମ୍ବା ନେକ୍ସଟ ଭିଡ଼ିଓରେ ରିପ୍ଲାଏ ଭିଡ଼ିଓଟି ବନେଇଦେବି। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍, ତ ଆପଣମାନେ ଜାଣିପାରିଥିବେ। ଆଉ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ଚାଲୁଛି ଜୁନ୍ ମାସ, ଆପଣଙ୍କ ଆଡ଼େ ଗରମ କେମିତି ଭାଇ? ତ ଆମ ଆଡ଼େ ତ ପ୍ରବଳ ଗରମ, ରାତିରେ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ତ ଭିଡ଼ିଓଟିକୁ ଯାହାକି ଆଶା କରୁଛି 1000 ଲାଇକ୍ କମ୍ପ୍ଲିଟ୍ କରିଦିଅନ୍ତୁ, କାହିଁକି ନା ୟାର ଏତେ ପରିଶ୍ରମ କରିକି ଝାଲରେ ବସିକି, ଏତେ ଗରମରେ ବସିକି ଭିଡ଼ିଓ ବନାଉଛି, ଲାଇଟ୍ ବି ଯାଉଛି ଆସୁଛି, ଟାଟା କମ୍ପାନୀ କେମିତି କରିଛି ଆପଣମାନେ ଜାଣିପାରୁଥିବେ। ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଏମିତି ଆପଣମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଇଁ ଭେରିଫାଏଡ୍ ଯୋଜନା କିମ୍ବା ନ୍ୟୁଜ୍ କିମ୍ବା ଇନଫର୍ମେସନ୍ ନେଇକି ଆସିଥିବି। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।